ଦେଖନ୍ତୁ, ଧଉଳି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ କେମିତି ଧୁମଧାମରେ ପାଳନ ହେବ ସେ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଆଜି ଦେଖିବେ, ଯେହେତୁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ସେଥିପାଇଁ ଭୁବନେଶ୍ୱରରେ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ ବୌଦ୍ଧ ଧର୍ମର ଯେଉଁ ସାଧୁ ସନ୍ତମାନେ ଅଛନ୍ତି, ବରିଷ୍ଠ ପ୍ରଚାରକମାନେ ଅଛନ୍ତି, ପ୍ରସାରକମାନେ ଅଛନ୍ତି, ସମସ୍ତେ ଆସିକି ରାଜଧାନୀରେ ପହଞ୍ଚିଛନ୍ତି। ଏବଂ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏକ ପିସ୍ ମାର୍ଚ୍ଚ ହେଉଛି, ଶାନ୍ତି ରାଲି ହେଉଛି। ଶାନ୍ତିର ବାର୍ତ୍ତା ନେଇକି ବିଭିନ୍ନ ଧର୍ମଗୁରୁମାନେ, ସନ୍ଥମାନେ, ସାଧୁମାନେ ସମସ୍ତେ ବର୍ତ୍ତମାନ ଗୋଟେ ପିସ୍ ରାଲିରେ ଅର୍ଥାତ୍ ଶାନ୍ତି ଶୋଭାଯାତ୍ରାରେ ଧଉଳି ପର୍ଯ୍ୟନ୍ତ ଯାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ, ଯେମିତି USA, Ukraine, ଚୀନ, ଜାପାନ, ଏମିତି ବିଭିନ୍ନ ଦେଶରୁ ଆସିଥିବା ଯେଉଁ ବୌଦ୍ଧ ଧର୍ମର ସାଧୁ ସନ୍ଥ ଏବଂ ପ୍ରଚାରକମାନେ ଆପଣ ଦେଖିପାରୁଥିବେ, ରାଲି କରିକି ଏକ ଶାନ୍ତି ଶୋଭାଯାତ୍ରା, ଶାନ୍ତିର ବାର୍ତ୍ତା ନେଇକି ସମସ୍ତେ ବର୍ତ୍ତମାନ ଧଉଳି ଅଭିମୁଖେ ଯାଉଛନ୍ତି। ଏବଂ ରାଲିଟି ଯେଉଁ ରାଜଭବନ ସର୍କିଟ ହାଉସରୁ ବାହାରିଥିଲା ଏବଂ ପଦଯାତ୍ରାରେ ଶାନ୍ତି ଶୋଭାଯାତ୍ରାରେ ଧଉଳି ପାଖରେ ବର୍ତ୍ତମାନ ପହଞ୍ଚିବେ। ଏବଂ ଧଉଳି ପାଖରେ ପହଞ୍ଚିବା ପରେ ଶାନ୍ତି ପ୍ରାର୍ଥନା ମଧ୍ୟ ଅଛି, ଯେଉଁ ଶାନ୍ତି ପ୍ରାର୍ଥନାରେ ପାଖାପାଖି 200ରୁ ଅଧିକ ଯେଉଁ ବା ବିଭିନ୍ନ ବିଦେଶରୁ ଆସିଥିବା ବୌଦ୍ଧ ଧର୍ମର ଗୁରୁ ଏବଂ ସାଧୁ ସନ୍ଥମାନେ ଯୋଡ଼ି ହେବେ ଏବଂ ଶାନ୍ତିର ପ୍ରାର୍ଥନା ହେବ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ସୁବର୍ଣ୍ଣ ଜୟନ୍ତୀ ଯେତେବେଳେ ପାଳନ କରାଯାଉଛି, ଧଉଳି ମଧ୍ୟ ସଜେଇ ହେଇଛି ଏବଂ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ସୁବର୍ଣ୍ଣ ଜୟନ୍ତୀରେ, ତାଙ୍କ ସହିତ କିଛି ମନ୍ତ୍ରୀମାନେ ମଧ୍ୟ ରହିବେ। ଏବଂ ଅନ୍ୟପଟେ ଯଦି ଦେଖିବା, 2 ଦିନ ଧରିକି ପୂଜାପାଠ, ମନ୍ତ୍ର ଉଚ୍ଚାରଣ ଆଉ ଶାନ୍ତି ପ୍ରାର୍ଥନାରେ ପୁରା ପ୍ରକମ୍ପିତ ହେବ ଧଉଳିର ପରିବେଶ। ତେବେ ଯେଉଁମାନେ ଶାନ୍ତି ବାର୍ତ୍ତା ନେଇକି ଆସିଛନ୍ତି, ବିଭିନ୍ନ ଦେଶର ଧର୍ମଗୁରୁମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। Sir, where are you from?
Eko, Namu Eko. Seven syllables for, that's a seven syllable.
Sir, what you tell to the peace rally?
It's a prayer for inner peace and world peace. Very important. Namu Muren.
Okay, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ଧର୍ମ ପ୍ରାର୍ଥନା ରହିଛି, ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରିକି ସେମାନେ ବର୍ତ୍ତମାନ ପିସ୍ ରାଲି, ଗୋଟେ ପିସ୍ର ଶାନ୍ତିର ବାର୍ତ୍ତା ନେଇକି ସେମାନେ ଧଉଳି ଅଭିମୁଖେ ଯାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଏକାଧିକ ପାଖାପାଖି ବର୍ତ୍ତମାନ 30ରୁ 40 ଜଣ ଯେଉଁ ବିଭିନ୍ନ ଧର୍ମଗୁରୁ ରହିଛନ୍ତି, ବିଦେଶରୁ ଆସିଛନ୍ତି, ସେମାନେ ବର୍ତ୍ତମାନ ପିସ୍ ଯାତ୍ରାରେ ଯାଉଛନ୍ତି। ଏବଂ ସେଠାରେ ପହଞ୍ଚିବା ବେଳେ ଧଉଳିରେ ପାଖାପାଖି 200ରୁ ଅଧିକ ଧର୍ମଗୁରୁ ଯେଉଁମାନେ ବିଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ମୁଁ ଯେମିତି କହୁଥିଲି, କିଏ ଆମେରିକା, କିଏ ଚୀନ, କିଏ ଜାପାନ, କିଏ ୟୁକ୍ରେନ୍, ତ ଏମିତି ସବୁ ବିଭିନ୍ନ ଦେଶରୁ ଆସିଥିବା ଯେଉଁ 200ରୁ ଅଧିକ ଧର୍ମଗୁରୁମାନେ ଆସିଛନ୍ତି, ସେମାନେ ଶାନ୍ତିର ପ୍ରାର୍ଥନା କରିବେ। ଏବଂ ପୁରା 2 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି।